ଭୁବନେଶ୍ୱର ଲୋୟର ପିଏମ୍ଜିରେ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀରେ ନିଯୁକ୍ତି ଦାବି ନେଇ ଆଶାୟୀଙ୍କ ଧାରଣା। ସହକାରୀ ଯେଉଁ ନିର୍ବାହୀ ଯନ୍ତ୍ରୀ ପଦବୀରେ ନିଯୁକ୍ତି ପାଇଁ ବେଆଇନ ପଦ୍ଧତି ପ୍ରଣୟନ କରି ଆଶାୟୀ ଡିଗ୍ରୀ ଇଞ୍ଜିନିୟରମାନଙ୍କର କର୍ମନିଯୁକ୍ତିର ବାଟ ବନ୍ଦ କରିଦେଇଛି ଜଳସମ୍ପଦ ବିଭାଗ ବୋଲି ଅଭିଯୋଗ କରାଯାଇଛି। ଏପରି ଅଭିଯୋଗ କରିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀ ପାଇଁ ଆଶାୟୀ ଥିବା ଶହ ଶହ ଯୁବକ ଯୁବତୀ। ଏହି ପଦବୀ ପାଇଁ ଓପିଏସ୍ସି ଚୟନ କରା ନ ଯାଇ ଗେଟ୍ ଜରିଆରେ କରାଯାଉଛି। ଏହାଦ୍ୱାରା ଆଶାୟୀଙ୍କ ପାଇଁ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି, ଏହା ଅଭିଯୋଗ କରିଛନ୍ତି ସେମାନେ।
ଗେଟ୍ ଯେଉଁ ରହିଲା ସେଇଟା ଆକ୍ଚୁଆଲି ଗୋଟେ ହାୟର ଏଜୁକେସନକୁ ଆପଣ ଧର ବିଟେକ୍ ପରେ ଏମଟେକ୍ କରୁଛନ୍ତି କି ଏମଟେକ୍ ପରେ ପିଏଚଡି କରୁଛନ୍ତି, ଦେନ୍ ଆପଣଙ୍କର ଗେଟ୍ ଏକ୍ଜାମିନେସନଟା ଦରକାର ହୁଏ କେବଳ ଏନ୍ଆଇଟି ଆଇଆଇଟି ପାଇଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲେଜ ବି ସେମାନେ ମାଗନ୍ତିନି। ତ ଯେହେତୁ ଏଇଟା ଗୋଟେ ହାୟର ଏଜୁକେସନର ଇଏ ଅଛି, ପିଲାମାନେ ଅଲରେଡ଼ି ହାୟର କ୍ୱାଲିଫାଏ କରିକି ହାୟର କ୍ୱାଲିଫିକେସନ କମ୍ପ୍ଲିଟ୍ କରିକି ବସିଛନ୍ତି। ଏବେ ଓପିଏସ୍ସି ମାଧ୍ୟମରେ ଯେମିତି ଆମର ହେଉଥିଲା ତାକୁ ବନ୍ଦ କରିଦେଇକି ଆପଣ ଏଇ ଯେଉଁ ମାଧ୍ୟମରେ କରିଦେଲେ, ପିଲାମାନେ ଗୋଟେ ଅନସର୍ଟନିଟି ଭିତରକୁ ପଳେଇଲେ। ଯେଉଁମାନେ ଆଗରୁ ଗେଟ୍ କ୍ୱାଲିଫାଏ କରିକି କରିଛନ୍ତି ସେମାନେ ପୁଣି ଏବେ ତାଙ୍କୁ ଆଉ ଗୋଟେ ଗେଟ୍ କ୍ୱାଲିଫାଏ କରିବାକୁ ପଡ଼ିବ, ମାନେ ତାଙ୍କୁ ଗୋଟେ ଭ୍ୟାଲିଡ୍ ଗେଟ୍ ସ୍କୋର କାର୍ଡ଼ ଆଣିବାକୁ ପଡ଼ିବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।